ହେ ଏଭ୍ରିୱାନ୍, ମୁଁ ଶିଳ୍ପା। Welcome back to my channel. Bleach କେମିତି ଘରେ କରିବେ? ଘଣ୍ଟା ଘଣ୍ଟା ଧରି ପାର୍ଲରରେ ବସି ଆପଣମାନେ ବ୍ଲିଚ୍ କରିବା ଅପେକ୍ଷା ଘରେ ବି ଆପଣ ଅତି ସହଜରେ ବ୍ଲିଚ୍ କରିପାରିବେ। ମାତ୍ର 30 ଟଙ୍କାରେ ହିଁ ଆପଣ ଘରେ ବ୍ଲିଚ୍ କରିବେ। ଦେଖିବେ, ସାଙ୍ଗେ ସାଙ୍ଗେ ଆପଣଙ୍କର ଯେଉଁ ଫେସ୍ର ଯେଉଁ ହେୟାର ଗୁଡ଼ାକ ପୁରା ହ୍ୱାଇଟ୍ ହେଇଯିବ। ଆପଣ ଇନଷ୍ଟାଣ୍ଟ ଗ୍ଲୋ ହିଁ ସାଙ୍ଗେ ସାଙ୍ଗେ ପାଇବେ। ଫେମ୍ର ବ୍ଲିଚ୍ ମାତ୍ର 30 ଟଙ୍କା, ପୁଣି ତା ସହିତ 10 ଟଙ୍କାର ଗୋଟେ ଗୁଲାବରୀ କ୍ରିମ୍ ବି ଫ୍ରି। ୟାଠୁ ଆଉ ବଡ଼ କଥା କ'ଣ ଅଛି ଆମ ଓଡ଼ିଆମାନଙ୍କ ପାଇଁ? ସାଫ୍ରନ୍ ଆଣ୍ଡ ମିଲ୍କର ମୁଁ ନେଉଛି ଫେମ୍ର ଏ ପିଙ୍କ ବାଲା ବ୍ଲିଚ୍। ତା ଭିତରେ ଏଇଟା ରହୁଛି କ୍ରିମ୍ଟା, ଦେନ୍ ଆକ୍ଟିଭେଟ୍ ପାଉଡ଼ରଟା, ଆଉ ଗୋଟେ ସ୍ପାଚୁଲା। ଆଉ ଇନଷ୍ଟ୍ରକ୍ସନ୍ ପାଇଁ ଏଥିରେ କାଗଜରେ ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ଦେନ୍ ଚାଲନ୍ତୁ, ଆକୁ କେମିତି ଆମେ ମିଶେଇକି ମୁହଁରେ ଲଗେଇବା ଆପଣମାନଙ୍କୁ ଦେଖେଇବି। ବ୍ଲିଚ୍ କରିବା ପୂର୍ବରୁ ଆପଣ ମନେ ରଖିବେ, ମୁହଁରେ ଯେମିତି ପିମ୍ପଲ୍ସ ନଥିବ, ମୁହଁରେ କିଛି ବି ଖଣ୍ଡିଆ କି କିଛି ବା କିଛି ବି ନଥିବ। ଆକୁ ଲଗେଇବା ଦ୍ୱାରା ଆପଣଙ୍କ ମୁହଁ ବେଶୀ ଇନଫେକ୍ସନ୍ ହେଇଯାଏ ଯଦି କିଛି ମୁହଁରେ ପିମ୍ପଲ୍ସ ଥାଏ। ଫାଷ୍ଟ ଆପଣ ମୁହଁକୁ ସଫା କରିବେ ଫେସ୍ ୱାଶ୍ରେ, ଦେନ୍ ଆକୁ ୟୁଜ୍ କରିବେ। ଆକୁ ଭଲ ଭାବରେ ସଫା କରିବେ, ଦେନ୍ ଆକୁ ଆପ୍ଲାଏ କରିବେ। ଦେଖନ୍ତୁ, ମୋ ମୁହଁରେ କିଛି ବି ନାହିଁ, କିଛି ମେକଅପ୍ କି କିଛି କ୍ରିମ୍ କିଛି ନାହିଁ, ବାସ୍ ଟିକେ ଲିପଷ୍ଟିକ୍ ଲଗେଇ ଦେଇଛି ଭିଡ଼ିଓ ପାଇଁ। ଆକୁ ଗୋଟେ ଥର ହିଁ ୟୁଜ୍ ହେବ ମୁହଁରେ। ତ ଏଇଥିରେ ଏତିକି ହିଁ କ୍ରିମ୍ ରହୁଛି। ଏଇଟା ହେଉଛି ଆକ୍ଟିଭେଟ୍ ପାଉଡ଼ର। ଏଥିରୁ ଆପଣ ଅଳ୍ପ ହିଁ ପକାଇବେ। ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ କଥା। ଆକ୍ଟିଭେଟ୍ ପାଉଡ଼ର କେବେ ବି ଅଧିକ ପକାଇବେନି, ସବୁବେଳେ କମ୍ ହିଁ ପକାଇବେ। ବେଶୀ ପକାଇଲେ ମୁହଁ ରାସେସ୍ ହେଇଯାଏ, ପୁରା ରେଡ଼୍ ରେଡ଼୍ ଘିମିରି ଟାଇପ୍ର ହେଇଯାଏ। ସେଥିଲାଗି ଯେତେ କମ୍ ପକାଇବେ ସେତେ ଭଲ। ବାସ୍ ଏତିକି ହିଁ ପକାଇବେ। ଦେଖନ୍ତୁ, ତାକୁ ଭଲ ଭାବରେ ଗୋଳେଇବେ। ୟାକୁ 15 ମିନିଟ୍ ଆପଣଙ୍କ ମୁହଁରେ ଛାଡ଼ିଦେବେ। 15 ମିନିଟ୍ରୁ ଅଧିକ ସମୟ ଜମା ବି ରଖିବେନି। ତ 15 ମିନିଟ୍ ପରେ ମୁଁ ଆପଣମାନଙ୍କ ପାଖକୁ ପୁଣି ଥରେ ଆସିବି। 15 ମିନିଟ୍ ହେଇଗଲା, ମୁଁ ମୁହଁ ଧୋଇକି ଆସିଛି। ମୁହଁ ଧୋଇକି ମୁଁ ଆସିଲି। ଆପଣମାନଙ୍କୁ ତ ଭିଡ଼ିଓରେ ଜଣାପଡ଼ିବନି ମୋ ଫେସ୍ର ଯେଉଁ ହେୟାର ଗୁଡ଼ାକ ହ୍ୱାଇଟ୍ ହେଇଛି। ଆପଣମାନେ ନିଜେ କଲେ ଜାଣିପାରିବେ। ବହୁତ ଇଜି ଘରେ ବ୍ଲିଚ୍ କରିବା। ତେଣୁ ଆପଣମାନେ ପାର୍ଲର ନ ଯାଇକି ଘରେ ହିଁ ବ୍ଲିଚ୍ କରନ୍ତୁ। 15 ଦିନ କି ମାସକୁ ଥରେ ଏମିତି କିଛି ଆର ନଥାଏ। ବହୁତ ଲେଟ୍ରେ କଲେ ଆପଣମାନଙ୍କ ପାଇଁ ବହୁତ ଭଲ। 2 ମାସ 3 ମାସକୁ ଥରେ କରିବେ, ରାତିରେ ହିଁ କରିବେ। କରିସାରିଲା ପରେ ମୁହଁଟା ପୁରା ଡ୍ରାଏ ହେଇଯାଏ ଧୋଇ ସାରିଲା ପରେ। ତେଣୁ ଆପଣମାନେ ଭଲ ମଇଶ୍ଚରାଇଜର୍ ମୁହଁରେ ଲଗେଇବେ, ଦେନ୍ ଶୋଇବେ। ଥିଲା ଆଜିର ମୋର ଭିଡ଼ିଓ, ଘରେ କେମିତି ବ୍ଲିଚ୍ କରିବେ। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ କିଛି ହେଲ୍ପଫୁଲ୍ ଲାଗିଥାଏ କିମ୍ବା ଭଲ ଲାଗିଥାଏ, ତେବେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଲାଇକ୍ ଆଉ କମେଣ୍ଟ ମୋତେ ମୋଟିଭେଟ୍ କରୁଛି ଆଗକୁ କିଛି କରିବା ପାଇଁ ଆଉ କିଛି ଆଉ ନୂଆ ନୂଆ ଭିଡ଼ିଓ ବନାଇବା ପାଇଁ। ତେଣୁ ପ୍ଲିଜ୍ ସପୋର୍ଟ କରନ୍ତୁ। ରହିଲି, ବାଏ।